ନମସ୍କାର ଆଉ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ବି। ଆଉ ଏ ପଟିଆ ଗ୍ରାମରେ ସବୁ ବର୍ଷ ଏତେ ସୁନ୍ଦର ଭାବରେ ହେଉଛି, ମୁଁ ତ ପ୍ରତ୍ୟେକ ବର୍ଷ ଆସୁଛି, ଦେଖିକି ଯାଉଛି। ଆପଣ ଟିକେ କିଛି କୁହନ୍ତୁ, ଆପଣ ଆସୋସିଏସନର ମେମ୍ବର ଅଛନ୍ତି, ଆପଣଙ୍କର କ'ଣ କହିବାର ଅଛି ଏ ବିଷୟରେ ଟିକେ କୁହନ୍ତୁ। କେମିତି ଆପଣ ଆସୋସିଏସନକୁ ଚଳାଉଛନ୍ତି, କେମିତି ଆପଣଙ୍କର ପାଣ୍ଠି ଆସୁଛି କୋଉଠୁ, କେମିତି ଏତେ ସୁନ୍ଦର ଭାବରେ ହେଇପାରୁଛି, ଆଉ ସବୁ ଭକ୍ତମାନେ ବି ଏତେ ସୁନ୍ଦର ଭାବରେ ଖୁସିରେ ଆସିକି ଶୃଙ୍ଖଳାର ସହିତ ଯାଇପାରୁଛନ୍ତି, କୁହନ୍ତୁ।
ନମସ୍କାର, ମୁଁ ଅଶୋକ ପରିଡ଼ା, ମହାବୀର ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ସବୁ ଏଇଟା ମାଆଙ୍କର ଆମର 27ତମ ଉତ୍ସବ। ସବୁ ବର୍ଷ ଧରିକି ଏ ବର୍ଷ ଟିକେ ଭିନ୍ନ ହେଇଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବହୁତ ଖୁସି ଦେଇଛି ଆମର ଏ ମେଢ଼। ଆଉ ଏଥରକ ଖାସ କରିକି ବଟିଆଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଦୋଳି ପ୍ରଥମ ଥର ଲାଗିଛି। ଆଉ ଭିତରେ ବି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେ ଭକ୍ତମାନଙ୍କ ପାଇଁ ସେଫ୍ଟି ପାଇଁ ସବୁଆଡ଼େ CCTV ହୋଇଛି, 20ଟି କ୍ୟାମେରା ଲଗାଯାଇଛି। ଆଉ ଭିନ୍ନକ୍ଷମଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ ଆମର ମେମ୍ବରମାନେ ତାଙ୍କ ପାଇଁ 8-10ଟା ମେମ୍ବର ଆଲର୍ଟ ଅଛନ୍ତି। ତାଙ୍କୁ ସେ ବାରିକେଡ଼ କରିକି ନେଇକି ତାଙ୍କୁ ଦର୍ଶନ କରିକି ତାଙ୍କୁ ଗେଟ୍ ପାଖରେ ଆଣିକି ଛାଡ଼ି ଦିଆଯାଉଛି। ଆଉ ରହିଲା କେମିତି କ'ଣ ଯେଉଁ ଆଦାୟ କରାଯାଇ କରୁଛି, ଏଇଟା ଭକ୍ତମାନେ ଶ୍ରଦ୍ଧାଳୁମାନେ ତାଙ୍କ ସ୍ୱଇଚ୍ଛାରେ ଡୋନେଟ୍ କରନ୍ତି। ସେଇ ଇଏରେ ଆମର ପୂଜା ସୁରୁଖୁରୁରେ ଚାଲେ।
ଧନ୍ୟବାଦ। ଟିକେ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଆପଣମାନଙ୍କୁ, ଏଇଟା ଆମର ପଟିଆର ଦୁର୍ଗା ମଣ୍ଡପ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ହେଇଛି, ଏତେ ସୁନ୍ଦର ଡିଜାଇନ। ମୁଁ ଭିତରକୁ ବି ଯିବି, ଦେଖେଇବି ଆପଣମାନଙ୍କୁ ଧୀରେ ଧୀରେ, ଦେଖିବେ ସମସ୍ତେ। ଏଇଟା ଆମର ପଟିଆ ଗାଁର ଗେଟ୍। ଭାଇ ଆମର ଅଛନ୍ତି ଆସୋସିଏସନର ମେମ୍ବର, ଆପଣ ଦେଖିପାରୁଥିବେ। ଭାଇ ବହୁତ ଜିନିଷ ଆମକୁ କହିଲେ। ଏବେ ବର୍ତ୍ତମାନ ଆମେ ଶୈଳଶ୍ରୀ ବିହାର ଆସୋସିଏସନର ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଦେଖା କରିଥିଲା କାଲି। ଆଜି ମୁଁ ପଟିଆର ଯେଉଁ ଆସୋସିଏସନର ମେମ୍ବରଙ୍କ ସାଙ୍ଗରେ ଦେଖା କଲି, ବହୁତ ଖୁସି ଲାଗୁଛି। ଏମାନଙ୍କଠୁ ବହୁତ ଜିନିଷ ଆମେ ଶିଖିବାକୁ ମିଳୁଛି ବି। ମୁଁ ଜଣେ ପ୍ରିନ୍ସିପାଲ, ବହୁତ ଖୁସି ଭାଇଙ୍କ ସାଙ୍ଗେ ଦେଖା କରିକି ବହୁତ ଜିନିଷ ମୁଁ ଜାଣିଲି ବି ଏଠି କ'ଣ କ'ଣ ସବୁ ହେଇଛି। ତାପରେ ମୁଁ ଭିତରକୁ ଯାଇକି ବି ଆପଣମାନଙ୍କୁ ଦେଖେଇ ପାରିବି। ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ନେବାକୁ ଚାହୁଁଛି। ଦେଖିପାରୁଥିବେ, ମୁଁ ଭାଇଙ୍କ ସାଙ୍ଗରେ ଅଛି ଏବେ, ଭାଇଙ୍କ ସାଙ୍ଗେ କଥା ହେଉଛି।
ଆଜ୍ଞା, ନମସ୍କାର।
ନମସ୍କାର। ସେ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଆମର ପଟିଆ ଗାଁକୁ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିକି ବି ଆମର ପଟିଆର ଯେଉଁ ଏତେ ସୁନ୍ଦର ଭାବରେ ହେଇଛି ଦୁର୍ଗା ପୂଜାଟା ଏଇ ମଣ୍ଡପରେ, ତାକୁ ସମସ୍ତେ ଲାଇକ୍ କରିକି, ସମସ୍ତେ ସବସ୍କ୍ରାଇବ୍ କରିକି ଆମମାନଙ୍କୁ ଯାହା ବି ହଉ ଗୋଟେ ଖୁସି ଦେବେ, ସେଇଟା ମୋର ଆଶା। ଆଉ ପ୍ରତିବର୍ଷ ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଦେଖନ୍ତୁ ମାଙ୍କୁ କେତେ ସୁନ୍ଦର ଲାଗୁଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଟା ଆମର ପଟିଆ ଗାଁର ମେଢ।
ନାଇଁ, ଫଟୋ ଭିତରେ ନାହିଁ, ମୁଁ ଭିତରେ ଗାଡ଼ି ଦେଖି ଭିତରେ ପୁରେଇ ଦେଇକି ଆସିଲି।
ଆସୋସିଏସନ ମେମ୍ବର ମାନଙ୍କୁ ବି ମୁଁ ଟିକେ ଦେଖାଉଛି।